କେନାଲରେ ମିଶୁଛି ମିଲରୁ ନିର୍ଗତ ବିଷାକ୍ତ ପାଣି। ଖୁଲ୍ଲମଖୁଲା ହେଉଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ନିୟମ ଉଲ୍ଲଂଘନ। କାରଣ ଦର୍ଶାଅ ନୋଟିସରେ ସୀମିତ ରହୁଛି କାର୍ଯ୍ୟାନୁଷ୍ଠାନ। ବରଗଡ଼ ଜିଲ୍ଲାରେ ମିଲମାନଙ୍କରୁ ନିର୍ଗତ ବିଷାକ୍ତ ପାଣି ସିଧାସଳଖ କେନାଲରେ ମିଶୁଥିବା ଦେଖାଯାଇଛି। ଅଭିଯୋଗ ପରେ ମଧ୍ୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। କେବଳ କାରଣ ଦର୍ଶାଅ ନୋଟିସରେ କାର୍ଯ୍ୟାନୁଷ୍ଠାନ ସୀମିତ ରହିଯାଉଥିବା ଦେଖାଯାଉଛି। କେନାଲ ଉପରେ ଚାଷୀ ଏବଂ ଜନସାଧାରଣ ନିର୍ଭର କରୁଥିବା ବେଳେ ମିଲ୍ମାନଙ୍କରୁ ନିର୍ଗତ ବିଷାକ୍ତ ପାଣି ଦ୍ୱାରା କେତେ ଧନଜୀବନ ହାନି ହେବାର ଆଶଙ୍କା ରହିଛି। ଏନେଇ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଯାହାକୁ ନେଇ ଏବେ ମିଲ୍ ମାଲିକ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଅନ୍ୟପଟେ ମିଲ୍ ମାଲିକମାନଙ୍କୁ ହିଁ ନିର୍ଗତ ବିଷାକ୍ତ ପାଣିକୁ ନେଇ ପଚାରିବାରୁ ଯାହା କରିବ କର, ଆମ ହାତରେ ସମସ୍ତ ଅଧିକାରୀ ଅଛନ୍ତି ବୋଲି ଖୁଲ୍ଲମଖୁଲା ଚ୍ୟାଲେଞ୍ଜ କରୁଥିବା ଦେଖିବାକୁ ମିଳିଛି। ଏବେ ନିରୀହ ଚାଷୀ ଓ ଜନସାଧାରଣଙ୍କ ଜୀବନ ସହ ଖେଳୁଛନ୍ତି ଏପରି ଅସାଧୁ ମାଲିକମାନେ ଏବଂ ଏମାନଙ୍କୁ ସୁରକ୍ଷା ଦେଉଛନ୍ତି କିଛି ଅସାଧୁ ଅଧିକାରୀ ବୋଲି ଚାଷୀମାନେ ଅଭିଯୋଗ ଆଣିଛନ୍ତି।
ଯେନ୍ ମିଲବାଲେ ଯେନ୍ ଖରାପ ପାଏନ୍ ଛାଡୁଛନ୍, ଆମର ଯେନ୍ ପରିବେଶ ବିଭାଗ ଅଛନ୍।
ଅତାବିରା ଅଞ୍ଚଳର।
ହଁ, ଅତାବିରା ଅଞ୍ଚଳ କୌଣସି ବି କେନାଲର ପାଏନ୍ କି ମଇଲା କରବାର କାହାରି ହକ୍ ନାଇନ। ଆର୍ ଯଦି ହେନ୍ତା ହଉଛେ, ବରଗଡ଼ ପ୍ରଶାସନ ସେଥିର୍ ପ୍ରତି ଜଲ୍ଦି ଦୃଷ୍ଟି ଦଉ। କାଁ ହେଲେ ବୋଲେ ହେନ୍ତା ବିଷାକ୍ତ ପାଏନ୍ କେନାଲ ପାନି ଯଦି ଛାଡ଼ବେ, ବହୁତ ଗାଁ ଅଛେ ଯେନ୍ ମାନେ କେନାଲ ପାଏନ୍ ଉପରେ ନିଜର ଜୀବନ ଜୀବିକା ଉପରେ ନିର୍ଭର କରସନ୍। ଗୁଧା ପୁଧାନୁ ଆରମ୍ଭ କରିକିରି ଯେନୁ ପିଇବାର ପାଣି ବି ନେନ, ସେନୁ ଏମାନେ ପାଏନ୍କେ ଫିଲ୍ଟର କରିକି ବି ପିଉଛନ୍।
ଚାଷବାସ।
ହେଥିର୍ ଲାଗି ହଁ, ଚାଷବାସ ସବୁ ଡିପେଣ୍ଡ। ଯଦି ସେନ୍ତା ଯଦି ବିଷାକ୍ତ ପାଣି ଯଦି ସେନୁ ଯଦି ଛଡ଼ା ଯିବା ବେଲେ ସେଟାକେ ତୁରନ୍ତ ବନ୍ଦ କରବାର ସାଙ୍ଗେ ଯିଏ ଏନ୍ତା କାମ କରୁଛେ ତାର ପ୍ରତି ଉଚିତ ପଦକ୍ଷେପ ନେଇକିରି ଦଣ୍ଡ ବିଧାନ କରବାର କଥା।
ମିଲ୍ ବାଳକୁ ଆଜ୍ଞା କହିଲେ ତମ ମଇଳା ପାଣି ସେମାନେ ଧମକ ଚମକ ଦଉଛନ୍ତି, ଏଇଟା କାଣା ଭାବୁଛନ୍ ଆପଣ?
ଯଦି ସେନ୍ତା କଥା ଯଦି ଅଛେ ବୋଲେ ସେ ମିଲ୍ ବାଲା ପ୍ରତି ଦୃଢ଼ ପଦକ୍ଷେପ ନେବାର କଥା।
ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼।
ସାର୍, ବିଭିନ୍ନ ଜାଗା ଦେଖବାକେ ମିଳିଛେ ମିଲ୍ ବାଲେ ତାଙ୍କ ଖରାପ ପାଣି କି କେନାଲ ଛାଡୁଛନ୍ତି, ଏଇଟା ନେଇ କାଣା କହିବେ?
ଦେଖୁନ୍, ବରଗଡ଼ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ରାଇସ୍ ମିଲ୍ ମାନେ ଅଛି, ଯେନ୍ଟାକି ବିନା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ନିୟମ ଅନୁସାରେ ନାଇଁ ଚଲବାର୍, ଯେନ୍ଟାକି ବେଆଇନ ଭାବେ ତାକର ପାଣି ଯେନ୍ଟା ଫିଲ୍ଟର କରିକି ଛାଡ଼ବାର୍ କଥା, ସେ ବିନା ଫିଲ୍ଟର କରି କରି ପାଏନ୍ ମାନେ କେନାଲ କେ, ନଲିଆ କେ, ଆମର୍ ଚାଷୀମାନଙ୍କର ଖେତ୍ ମାନଙ୍କୁ ପାଣି ଛାଡ଼ି ଦେଉଛନ୍, ଯାହାଦ୍ୱାରା ବହୁତ ପଲ୍ୟୁସନ୍ ହଉଛେ ବହୁତ ପରିମାଣରେ। ସେ ତାପରେ ସେଟା ପଲ୍ୟୁସନ୍ ହେଇକରି ସେ ଗାଧଲା ବେଲକେ ସେ କେନାଲ ନୁ କି ନଲିଆନୁ ସେ ଚର୍ମ ରୋଗ ମାନେ ହଉଛେ, ଯେନ୍ଟାକି ପଲ୍ୟୁସନ୍ ବହୁତ ପ୍ରକାର, ବହୁତ ପରିମାଣରେ ପଲ୍ୟୁସନ୍ ହଉଛେ। ଆମେ ବିଭିନ୍ନ ଟାଇମ୍ରେ ବିଭିନ୍ନ ଜାଗାରେ ଆମେ ଅଭିଯୋଗ ମାନେ ବି କରିଥିଲୁ, କିନ୍ତୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ନାଁ ମାତ୍ରକେ ଆସିକରି ସେ ଜାଗାମାନଙ୍କୁ ଦେଖି ଦଉଛନ୍। ତାର୍ ପରେ ଗୋଟେ କାରଣ ଦର୍ଶାଅ ନୋଟିସ୍ରେ ସୀମିତ କରି କରି ତାର୍ ଉପରେ କାଣା କାର୍ଯ୍ୟାନୁଷ୍ଠାନ ନଉଛନ୍, ସେ କିଛି ଜଣା ନାଇଁ ପଡ଼ବାର୍। ଆମେ ଯାହା ଜଣା ପଡ଼ୁଛେ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆର୍ ରାଇସ୍ ମିଲର୍ ମାନେ ଗୋଟେ ମଧୁଚନ୍ଦ୍ରିକା ଚଲେଇଛନ୍, ଯେନ୍ଟାକି କିଛି କେନ୍ସି ରାଇସ୍ ମିଲ୍ ଏତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର୍। ବାରମ୍ବାର ରାଖଡ଼ ହଉ କି ସେ ମିଲ୍ର କେମିକାଲ ପାଣି ହଉ କି ସେ ଯାହା ବି ପଲ୍ୟୁସନ୍ କରୁଛନ୍, ତଥ୍ୟ ସାଙ୍ଗେ ଭିଡ଼ିଓ ଫଟୋ ମାନେ ସାଙ୍ଗେ ଦେଲେ ବି ତାର୍ ଉପରେ କାର୍ଯ୍ୟାନୁଷ୍ଠାନ କିଛି ନାଇଁ ନେବାର୍।
ମିଲ୍ ବାଲେ କହୁଛନ୍ କି ଜାଣା କରବ କରବ ଯୋ।
ହଁ, ସବ୍ ମିଲ୍ ବାଲେ ଯେତେ ଯେନ୍ କେତେବେଲେ ଆମେ ଯଦି ଅଭିଯୋଗ କରୁଛୁଁ ବୋଲେ ସେ ଜାଗା ମାନଙ୍କୁ ଧମକି ହଉଛେ, କାଣା କରବ, କେନ୍ତା କରବ, ତମର ଯଦି କମ୍ପ୍ଲେନ୍ କରୁଛ, ଆମର ହାତେ ଅଫିସର ମାନେ ଅଛନ୍, ସବୁ ଅଛନ୍, ଆମକୁ କେହି କିଛି କରି ନାଇଁ ପାର। ଇ ପ୍ରକାର କଥା ମାନେ ବି ରାଇସ୍ ମିଲର୍ ମାନେ କହେବାର୍ କେ ଦେଖବାର୍ କେ ମିଲୁଛେ ଆମକୁ। ଆର୍ ଆମେ ସନ୍ଦେହ ନିଶ୍ଚିନ୍ତ ଭାବେ ସନ୍ଦେହ କର୍ମୁ, ଯେନ୍ ପ୍ରକାର ମିଲ୍ ବାଲେ କହୁଛନ୍ ଆମକୁ କେହି କିଛି କରି ନାଇଁ ପାରନ୍, ନିଶ୍ଚିନ୍ତ ଭାବେ ଏଟା କିଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସାଙ୍ଗେ ଆଉ ମିଲର୍ସର କିଛି ମଧୁଚନ୍ଦ୍ରିକା ଥିବା, ଏଥିର୍ଲାଗି ସେମାନେ ଇ ପ୍ରକାର କଥା କହିପାରୁଛନ୍।
ଚାଷୀ ମାନେ ଧାନ ତ ନିଶ୍ଚୟ ଖରାପ ହଉଥିବା ଖରାପ ପାଣି ଲାଗି।
ହଁ, ବିନା ଫିଲ୍ଟର ଯେନ୍ ପାଏନ୍ ଛାଡୁଛନ୍, ଯେନ୍ ଜାଗାନୁ କେନାଲକେ ଛାଡୁଛନ୍, କେନାଲ ନୁ ଫେର୍ ଜମିକେ ପାଏନ୍ ଯିବା, ସେ ଧାନ ହାଇଟ୍ ବଢ଼ିଯିବା, ତାରପରେ ଧାନ ମାନେ ପଡ଼ିଯାସି। ଇ ପ୍ରକାର ଅସୁବିଧା ମାନେ ହେସି। ରାଇସ୍ ମିଲ୍ର ଯେନ୍ ପାଏନ୍ ମାନେ ବାହାରସି, ଇ ପ୍ରକାର ପଲ୍ୟୁସନ୍ ବି ହେସି, ଯେନ୍ଟାକି ପାଏନ୍ ଗାଧଲା ପରେ ଚର୍ମ ରୋଗ ମାନେ ବି ହେସି। ଏନ୍ତା ପ୍ରକାର ଅସୁବିଧା ମାନେ ହେସି। ଇ ତାର୍ ପରେ ବି ପଲ୍ୟୁସନ୍ କଣ୍ଟ୍ରୋଲ କିଛି ତାର୍ ଉପରେ ଆକ୍ସନ୍ ନାଇଁ ନେବାର୍।
ଛାଡୁଛନ୍ ଅତାବିରା ଅଞ୍ଚଳର, ଏଟାକେ ନେଇ କାଣା କହିବେ ଆପଣ?
କେନାଲରେ ପାଣି ଛାଡୁଛନ୍?
ହଁ, ସେ ମିଲ୍ କୁହା ପାଣି ମାନେ ଏଟାକେ ନେଇ କାଣା କହିବେ?
ସେଟା ପ୍ରକୃତରେ ତ ପାଏନ୍ ଦୂଷିତ ହେଇଯିବ, ସେତାର ଦ୍ୱାରା ଆମର ମାଟ୍ ବି କ୍ଷତିଗ୍ରସ୍ତ ହେଇଯିବା।
ଚାଷୀ ମାନଙ୍କ, ହଁ।
ହଁ, ବହୁତ କ୍ଷତି ହୁଏ। ଇତାର ପ୍ରକୃତନ ଏଥିର୍ ଲାଗି ପଦକ୍ଷେପ ଜିଲ୍ଲା ପ୍ରଶାସନ ବି ନେବାର କଥା, ରୋକଟି ଲଗାବାର କଥା। ନାଇଁ ତ ଏନ୍ତା ଗୋଟେ ସମୟ ଆଇବା ଯେ ଯେନ୍ ସମୟକେ ସଂଘର୍ଷଟା ତୀବ୍ରନୁ ତୀବ୍ରତର ରୂପ ନେବାର ସମ୍ଭାବନା ହଉଛେ। ଯେତେବେଳେ ଜାଣିପାରିବେ ଯେ ଇ ଛାଡ଼ଲା ପାନି ହିଁ ବହୁତ ଚାଷଟା କ୍ଷତିଗ୍ରସ୍ତ ହଉଛି ବୋଲିକରି।
ଆଉ ମିଲ୍ ବାଲକୁ ଏନ୍ତା କଲେ ଧମକ ଚମକ ଦଉଛୁ, ତାକେ ନେଇ କାଣା କହିବେ?
ମିଲ୍ ମାନେ ଧମକ ଚମକ ଦେଇ ନାଇଁ ପାରନ୍। ଏମାନେ ଯେହେତୁ ରାଜନୀତିଆ ମାନଙ୍କୁ ପୋଷୁଛନ୍, ଅଫିସର ମାନଙ୍କୁ ପୋଷୁଛନ୍ ବୋଲି ସେନ୍ତା ଦମ ସହିତ କଥା କହିପାରୁଛନ୍। ଚାଷୀ ଶକ୍ତି ଯେତେବେଳେ ଉଭିରବା, କେନ୍ସି ଶକ୍ତି ଆର୍ ସେନ କାମ ନେଦେ, ଠଟେଇ ବଜେଇ ନାଇଁ ହେଇପାରେ।
ତ ଆପଣ କାଣା ବିଭିନ୍ନ ମିଲ୍ ଯେନ୍ କୁହା ପାଏନ୍ ଯେନ୍ ଛାଡୁଛନ୍ କେନାଲ, ଚାଷୀମାନଙ୍କର ବହୁତ ନୁକସାନ ହଉଥିବା।
ନିଶ୍ଚୟ ନିଶ୍ଚିତ, ପାଣିର ତାର ଯେନ୍ ପୌଷ୍ଟିକତା ନଷ୍ଟ ହଉଛେ। ଇତାର ଦ୍ୱାରା ଅତି ଜଲ୍ଦି ଏଟାକେ ବନ୍ଦ କରାହଉ, ନାଇଁ ତ ସେ ମିଲ୍ ମାନଙ୍କୁ ନେଇକରି ବି ଆମର ଆନ୍ଦୋଳନ ଆଗକେ ବଢ଼ବା, ସଂଗଠନ ସେଥି ଉପରେ ବି ପଦକ୍ଷେପ ନେବା ଲାଗି ତିଆର ରହିବା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରେଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,